ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ତ ଏବେ ଉଠିଲି, ଜଷ୍ଟ ଉଠିକି ବ୍ରସ୍ କରିସାରିଲିଣି ଆଉ ଗରମ ପାଣି ବି ପିଇ ସାରିଲିଣି। ତ ମାମା ଏବେ କ'ଣ ଗୋଟେ କରୁଛି, ଚାଲ ଦେଖିବା କ'ଣ କରୁଛି। ଆଉ ଆଜି ତ ବି ବର୍ଷା ହେଉଛି ବହୁତ, ମାନେ ବର୍ଷାର ପାଗ ଦେଇଛି, ବର୍ଷା ବି ହେଉଛି ବହୁତ ଜୋରେ, ମାନେ ବହୁତ ଜୋରେ ଏବେ ତ ହେଇନି, ଝିପ୍ ଝିପ୍ ହେଉଛି। ଆଉ ବର୍ଷା ପାଗଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ହେଉଛି। ପିଜନ ମାନେ ବି ଏଇଠି ସବୁ ବସିଛନ୍ତି। ବହୁତ ଜୋରେ ବର୍ଷା, ମାନେ ବର୍ଷା ହେଇସାରିଥିଲା ରାତିରେ, ରାତିରେ ବର୍ଷା ହେଉଥିଲା। ଆଉ କେମିତି ମେଘୁଆ ପାଗ ଦେଇଛି ଦେଖନ୍ତୁ, ପୁରା କଳା ମେଘ ହେଇଛି। ଆଉ ଏଇଠି ଗୋଟେ ପିଜନ ବି ବସିଛି, ମୋଟା ପିଜନ। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ତ ଆପଣମାନେ କ'ଣ ସବୁ କରିଛନ୍ତି ମୋତେ କହିବେ। ଆଉ ଆପଣମାନଙ୍କୁ ଆଜି ତ ରଜର ମାନେ ଫୋର୍ଥ ପାଳି, ପାଳି ତ ଏଇଟା କିଛି ନୁହଁ କିଛି, ମାନେ ଏଇଟା କୁହନ୍ତି ବସୁମତୀ ସ୍ନାନ। ଆଉ ଆମର ତ ରଜ ସରିଗଲା, ବସୁମତୀ ସ୍ନାନ ଅଛି କାଲି କଲେ ରଜ ପୁରା ଖତମ, ଆଜିକୁ ବି ଖତମ। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମାମା, ଆପଣମାନେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି ନା? ମୁଁ ଏବେ କରି ମାନେ କରିନି, ମୋତେ ଭୋକ ହେଇନି। ମାମା ପୂଜା କରିସାରିଲେ ଆମେ ମିଶିକି ଖାଇବୁ। ତ ମାମା ଏବେ ପୂଜା କରୁଛି। ଆଉ ମୁଁ ଆଉ ଗୋଟେ କ୍ଲିପ୍ ଦେଖେଇବି ବି ମାମା କେମିତି ପୂଜା କରୁଛି। ତ ଚାଲନ୍ତୁ ଦେଖିବା। ତ ଏବେ ମାମା ଚାଲିଲା ତୁଳସୀ ପୂଜା କରିବାକୁ, ତୁଳସୀଙ୍କର। ତ ଏବେ ମାମା ଚାଲିଲା ତୁଳସୀ ପୂଜା କରିବାକୁ, ତୁଳସୀଙ୍କର। ତ ଏବେ ଆମର କ୍ଷୀରବାଲା ଅଙ୍କଲ ଆସିଲେ। ଦେଖନ୍ତୁ ମାମା କେମିତି କ୍ଷୀର ପକାଉଛି, କ୍ଷୀର ଆଣିଛି, ଏଠି ଡୋରା ପକାଉଛି।
କଣ ହେଲା? କିଏ ମରିଗଲା? ତାଙ୍କ ମା ମରିଗଲା? ହଉ, ଓହୋ, ଆଚ୍ଛା ଆଚ୍ଛା।
ଏମିତି କ୍ଷୀର ଆଣିଛି ରସିରୁ, ଦଉଡ଼ି ଏମିତି ପକାଉଛି, ପକେଇକି ପୁଣି ଆଣୁଛି। ଇଏ ଆମର କ୍ଷୀର ଅଙ୍କଲ। ଏଥର ଆଣିଛି। ଅଙ୍କଲ କ୍ୟାଚ୍ କରିଦେଲେ।
ଚାଲ।
ତ ଏବେ ମାମା କ୍ଷୀର ରଖି ସାରିଲା, ଏବେ ସେ ବାହାରେ ପୂଜା କରିବ।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ମୋ ସିନ୍ଦୁରଟା ଟିକେ ଏପଟ ସେପଟ ହେଇଛି। ଓହୋ, ଏ ତ ପୁରା ଇଏ ହେଇଗଲା।
ଆଉ ଟିକେ ଆଣିଦେବି?
ନାଇଁ, ସେ ଆଡ଼ଜଷ୍ଟ ହେଇଯିବ। ତ ସମସ୍ତେ କ'ଣ କରୁଛନ୍ତି କହିବେ। ଏବେ ମୋର ଠାକୁର ପୂଜା ସରିଲା, ଏବେ ଯାଉଛି। ସିଧି ଟିକେ ଲେଟ୍ରେ ଉଠିଥିଲା, ତ ସେଥିପାଇଁ ସେ କହିଲା ଲେଟ୍ରେ ଖାଇବି ବୋଲିକି। ତ ମୁଁ ଯାଉଛି ତାକୁ ଏବେ ଭଜା ବନେଇ ଦେଇଛି, ରୁଟି ବନେଇକି ତାକୁ ଦେବି ଖାଇବା ପାଇଁକି। ଠିକ୍ ଅଛି, ଚାଲନ୍ତୁ ରୁଟି ବନେଇବା। ତ ବର୍ତ୍ତମାନ ଆମ ଠାକୁର ଏମିତି ଦେଖାଯାଉଛନ୍ତି। ଠାକୁରଙ୍କୁ ଫୁଲରେ ସଜେଇଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିପାରୁଥିବେ। ପୂଜା କରିସାରିଲା ପରେ ଭାରି ଶାନ୍ତି ଲାଗେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ରୁଟି ବନେଇଦେବା।
ଦେଖନ୍ତୁ ରୁଟି କେଡ଼େ ଗୋଟେ କେଡ଼େ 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 ହେଇକି ଫୁଲି ଯାଉଛି ପୁରା। ଫୁଲ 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 ଫୁଲିଯା। ଥରେ ଫୁଲିଲା ଆଉ ମନ ଦୁଃଖ କରିକି ଆଉ ଫୁଲିବନି।
ଏବେ ଗରମ ଗରମ ଗଲା ଭିତରକୁ, ତା ଘର ଭିତରକୁ। ଏବେ ଏଇଟା ବି ଫୁଲିବ। ମାମା ଏବେ ଗୋଟେ ଗୋଲ ଗୋଲ। ଇଏଟା ବି ହେଇଗଲା। ଏବେ ଫୁଲିଲା, ଫୁଲିଲା, ଫୁଲିଲା। କେତେ ସୁନ୍ଦର ଫୁଲୁଛି! ୱାଓ!
ଝିଅ ଦୁଇ ଜଣ ଯାକ ବସିକି ଯିଏ ଯାହା କାମରେ ଲାଗିଯାଇଛୁ। ସିଦ୍ଧି ବସିକି ସେ ଘରେ ପାଠ ପଢ଼ୁଛି, ମାନେ ବେଡ଼ରୁମ୍ରେ ପଢ଼ୁଛି ସେ। ମୁଁ ଏଇଠି ଡ୍ରଇଂ ରୁମ୍ରେ ମୁଁ ବସିକି ମୋର ଆସାଇନମେଣ୍ଟ ଥିଲା, ତାକୁ ମୁଁ ବସିକି ଲେଖୁଛି। ତ ବର୍ତ୍ତମାନ ହେଇଛି ଟାଇମ୍ 12:30 ହେଲାଣି। ତ ମୋର ଭାତ ବସିଛି। ଭାତ ହେଇଗଲା ପରେ ରୋଷେଇ ମୁଁ କରିବି। ରୋଷେଇ କଲାବେଳେ ପୁଣି ଆଉଥରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଆଜି କ'ଣ ରୋଷେଇ କରିବି ଲଞ୍ଚରେ ଆଜି ମୁଁ। ତ ବର୍ତ୍ତମାନ ମୋର ଟିକେ ଲେଖା ସରିଲା। ମୁଁ ଚାଲିଲି ଏବେ ସିଦ୍ଧିକୁ ଦେଖାଉଛି, ସିଦ୍ଧି କ'ଣ କରୁଛି ସିଦ୍ଧିକୁ ଦେଖିବା ଚାଲନ୍ତୁ। ତାପରେ ଯିବା ରୋଷେଇ କରିବାକୁ। ତ ଚାଲନ୍ତୁ ଦେଖିବା ସିଦ୍ଧିକୁ ସିକ୍ରେଟଲି। ତ ବର୍ତ୍ତମାନ ମୁଁ କିଚେନକୁ ଆସିଗଲି। ବର୍ତ୍ତମାନ ମୋର ଭାତଟା ବି ହେଇଯାଇଛି। ଏବେ ଚାଲନ୍ତୁ ଭାତଟାକୁ ଗାଳି ନେବା। ତ ବର୍ତ୍ତମାନ ମୋର ଭାତ ଗାଳିବା ହେଇଗଲା। ଏବେ ଆମର ଆସିଛି ଆଜି ଘରକୁ ସଜନା ଶାଗ। ତ ଦେଖନ୍ତୁ, ସଜନା ଶାଗ ଆସିଛି। ଆକୁ ବାଛିବା। କଣ ଏଇଟା ଝଡ଼ି ପଡ଼ୁଛି। ହଉ, ଆକୁ ଆମେ ଭାଜିବା। ଭାଜିବା କି ଖରଡ଼ା କରିବା, କ'ଣ କରିବା କିଛି ବୁଝିପାରୁନି। ଆଉ ଦେଖିବା କ'ଣ ଗୋଟେ କରିବା। ଆଉ ତ ଚାଲନ୍ତୁ, ଆକୁ ଆମେ ବସିକି ଏବେ ବାଛି ନେବା। ତ ଠିକ୍ ଅଛି, ଚାଲନ୍ତୁ ବାଛିବା ସଜନା ଶାଗ। ଆପଣ ସମସ୍ତଙ୍କୁ ସଜନା ଶାଗ ଖାଇବା ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ ଖାଇବାକୁ। ଆଉ ସିଦ୍ଧିର ବି ବହୁତ ଫେଭରାଇଟ୍, ଆଉ ସେ ବହୁତ ଖାଏ। ଏମିତିଆ ଗୋଟେ କଣା କଣା ବାଲା ଜାଗା ନେଇଗଲେ ଆପଣଙ୍କର ସେ ଯେଉଁ ଏମିତି ଯେଉଁ ଛୋଟ ଛୋଟ ବାଲା ଯେଉଁ ଆସେନି, ଏହାର ଯେଉଁ ଏଇ ଯେଉଁ ଡାଙ୍ଗର ଯେଉଁ ଛୋଟ ଛୋଟ ବାଲା ଯେଉଁ ଥାଏ, ତ ସେଗୁଡ଼ାକ ଆପଣଙ୍କର ମାନେ ବାହାରିଯିବ। ଆପଣ ତାକୁ ଏମିତି କରିଦେବେ। ମୁଁ ଦେଖାଉଛି ହାତରେ ସେ ବାହାରିକି ରହିବ। ଦେଖନ୍ତୁ, ଏଠି ଦେଖାଯାଉଥିବ କି ନାହିଁ। ଏଇଠି ଏମିତି ସବୁ ବାହାରିଯିବ। ସେ ଏମିତି ଏମିତି କରି ସବୁ ବାହାରିଯିବ। ଶାଗଟା ପୁରା କ୍ଲିନ୍ ହେଇଯିବ। ପୁରା କ୍ଲିନ୍ ହେଇଯାଇଛି ଶାଗଟା, ଦେଖିପାରୁଥିବେ। ତ ବର୍ତ୍ତମାନ ଆକୁ ମୁଁ ଭଲସେ ଧୋଇଦେବି। ଧୋଇକି ଆକୁ ରଖିଦେବା। ତାପରେ ମୁଁ ଶାଗଟା କେମିତି ଖରଡ଼ା ବନାଉଛି ସେଇଟା ଆପଣଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଆମେ ଏବେ ଶାଗଟାକୁ ଧୋଇ ନେବା ଭଲସେ। ତ ଏବେ ଆମେ ଶାଗଟାକୁ ଧୋଇ ନେଇଛେ। ତ ଚାଲନ୍ତୁ, ଆକୁ ଗୋଟେ ଜାଗା ଦେଇକି ରଖିଦେବା, ନହେଲେ ଏଇଟା ପାଣି ବାହାରିଯିବ। ବର୍ତ୍ତମାନ ୟାକୁ ଆମେ ରଖିଦେଲେ। ତ ଚାଲନ୍ତୁ, ଏବେ ଆକୁ ଖରଡ଼ା କରିବା ପାଇଁ ମୁଁ ମୁଗ ଦେଇକି ଖରଡ଼ା କରିବି। ସେଥିପାଇଁ କି ମୁଗ ଡାଲି ବାଛିବା, ମୁଁ ଭାଜିଦେବା। ତ ପ୍ରାୟତଃ ମୁଗ ଡାଲି ପଡ଼ିକି ଶାଗ ଖରଡ଼ା ହୁଏ, ସେଥିପାଇଁ କି ମୁଁ ମୁଗ ଡାଲି ଭାଜିବି। ମୋ ପାଖରେ ଭଜା ମୁଗ ଡାଲି ନାହିଁ, ସରି, ହଁ, ମାନେ ଜିଭଟା କାମୁଡ଼ିଲା ଭଳିଆ ହେଲା। ମୋ ପାଖରେ ନାହିଁ, ଭଜା ମୁଗ ଡାଲି ନାହିଁ। ମୋତେ କଞ୍ଚା ମୁଗ ଡାଲି ମୋ ପାଖରେ ଅଛି, ସେଥିପାଇଁ ମୁଁ ଆକୁ ଭାଜିଦେବି। ତ ଆସିଥିଲା ଆମର ସାବିତ୍ରୀ ଟାଇମ୍ରେ ଆସିଥିଲା କଞ୍ଚା ମୁଗ ଡାଲି, କଞ୍ଚା ମୁଗ ଆସିଥିଲା ଖାଇବା ପାଇଁକି ଭିଜେଇକି, ତ ମୁଁ ଏଠି ରଖିଛି। ତ ତାକୁ ଚାଲନ୍ତୁ ଭାଜି ନେବା। ବେଶୀ ଦେବାନି, ଅଳ୍ପ ଟିକେ ଦେବା। ତ ଏଇ ଚାମଚରେ ଦେଖିପାରୁଥିବେ, ଚାମଚରେ ମୁଁ ଗୋଟେ ଚାମଚ ଦେଲି, ଆଉ ଟିକେ ଦେଇଦେବା, ହାଫ୍ ଚାମଚ ବାସ୍ ଦେଇକି ଆକୁ ଭାଜି ନେବା। ତ ମୁଗଟାକୁ ଭାଜିକି ଏବେ ମୁଁ ଆକୁ ପାଣିରେ ଭିଜେଇ ଦେବି। 15 ମିନିଟ୍ ଆକୁ ପାଣିରେ ରଖିଦେବା। ତାପରେ ଶାଗ ଖରଡ଼ା ପାଇଁକି କ'ଣ କ'ଣ ସେଥିରେ ପରିବା ମୁଁ ୟୁଜ୍ କରିବି, ସେଟାକୁ ବି ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ ପାଣି ଦେଇ ଦେଇଛେ। ଏଥିରେ ଯେଉଁ ମୁଗ ଡାଲିଟାକୁ ମୁଁ ଭାଜିକି ରଖିନଥିଲି କି, ସେଟାକୁ ଏବେ ଏଥିରେ ପକେଇଦେବା। ସବୁ ଯାକ ପକେଇଦେବା। କିଣା ମୁଗ ଡାଲିରେ ତ ଗୋଡ଼ି ବି କିଛି ନଥାଏ, ଘର ମୁଗ ଡାଲିରେ ପ୍ରାୟତଃ ଗୋଡ଼ି ଥାଏ, ତ ତାକୁ ଟିକେ ଗୋଡ଼େଇବାକୁ ପଡ଼ିଥାଏ। କିଣା ମୁଗ ଡାଲିରେ କିଛି ଗୋଡ଼ି ଫୋଡ଼ି ନଥାଏ। ତ ଏଇଟା ମୁଁ ପକେଇଦେଲି। ତ ଏବେ ଏଥିରେ ମୁଁ ପରିବା ରଖିଛି, ପୋଟଳ, କଖାରୁ ଏତିକି ଟିକେ, ଆଉ 2ଟା ସାରୁ, ତାକୁ ଏବେ ଏଥିରେ ଦେଇଦେବା। ଏବେ ଦେଇ ଦେଇକି ଏଥିରେ ଆମେ ଦେଇଦେବା ଏବେ ଲୁଣ ହାଫ୍ ଚାମଚ। ତ ଲୁଣ ଏବେ ଦେଇକି ଆଉ କିଛି ହଳଦୀ ଗୁଣ୍ଡ ପଡ଼ିବନି, କିଛି ନାହିଁ। ତ ବର୍ତ୍ତମାନ ଏଥିରେ ହଳଦୀ, ସରି, ହଳଦୀ କହୁଛି, ଲୁଣ, ପୋଟଳ, ଆପଣ ଜହ୍ନି ଯଦି ଥିବ ଆପଣଙ୍କ ପାଖରେ ଜହ୍ନି ପକେଇବେ। ମୋ ପାଖରେ ଜହ୍ନି ନଥିଲା, ସେଥିପାଇଁ ମୁଁ ସରିଯାଇ ଥିଲା ଯେ ସରିଯାଇଥିଲା। ତ ମୁଁ ଆମ ଘର ପାଖ ସାଇଡ଼୍ରେ ଗାଡ଼ି ଗୁଡ଼ାକ ସବୁବେଳେ ବେଶୀ ସମୟ ଯିବା ଆସିବା କରେ ବହୁତ, ମାନେ ମାର୍କେଟଟା ପାଖ ତ ସେଥିପାଇଁ ସାଉଣ୍ଡ ହେଉଛି। ତ ଜହ୍ନି ତ ମୁଁ ପକେଇନି, ପୋଟଳ, କଖାରୁ, ସାରୁ ଆଉ ମୁଗ ଡାଲି, ଲୁଣ ପକେଇକି ତାକୁ 2ଟା ବା 3ଟା ହୁଇସିଲ୍ ଦେଇଦେବା। ତ ପ୍ରେସରକୁ ହୁଇସିଲ୍ ଯେତେବେଳେ ଆମେ ଲଗେଇବା, ସେତେବେଳେ ଟିକେ ଫୁଙ୍କିଦେବା। ହେଲା, ବାସ୍, ଚାଲ ଲଗେଇଦେବା। 2ଟା ସିଟି ଆସିଲେ ଏଟାକୁ ବାହାର କରିବା। ଠିକ୍ ଅଛି। ତ ବର୍ତ୍ତମାନ ଆମର ଏଇଟା ପୁରା ଭଲସେ ବଏଲ୍ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଏଥିରେ ଆମେ ପକେଇଦେଲେ ଟିକେ ସୋରିଷ ତେଲ। ସୋରିଷ ତେଲଟା ଦେହ ପାଇଁ ବହୁତ ଭଲ, ଆପଣମାନେ ନିଶ୍ଚିତ ୟୁଜ୍ କରନ୍ତୁ ସୋରିଷ ତେଲ। ତାପରେ ପକେଇଦେବା ଏଥିରେ ଟିକେ ସୋରିଷ। ରସୁଣ ଛେଚା ଆଉ ଶୁଖିଲା ଲଙ୍କା ଦେଇଦେବା ଏଥିରେ। ଦେଇଦେଲେ ଭେଣ୍ଡିକୁ ପୁରା ଛୋଟ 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 କାଟିକି ରଖିଥିବେ ଏମିତି ସାଇଜ୍ରେ, ତାକୁ ଦେଇଦେବା। ଭଲସେ ଭାଜିନେବା। ମୋ ଆଖି ଆକ୍ଚୁଆଲି ଟିକେ ଖରାପ ଅଛି। ମୋତେ ରୋଷେଇ କଲାବେଳେ ଦେଖିଲେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଦେଖିଲା ବେଳେ ଆଉ ଟିଭି ଦେଖିଲା ବେଳେ ଆଉ ରୋଷେଇ କଲାବେଳେ ଖାସ୍ କରି ବେଶୀ ମାନେ ମୋତେ ଟିକେ ମୁଣ୍ଡ ବୁଲେଇଲା ଭଳିଆ ଲାଗେ, ମାନେ ଏପଟ ସେପଟ ସବୁ ଦେଖାଯାଏ। ତ ମୁଁ କଣା ଲାଗୁଛି, ମନେ କରିପାରୁନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭେଣ୍ଡିଟା ହେଇଗଲା, ଏଥିରେ ଆମେ ଦେଇଦେବା ଶାଗକୁ।
ବର୍ତ୍ତମାନ ସେଥିରେ ଆମେ ଦେଇଦେବା ପାଣି ଦେଇକି ଭଲ ଭାବେ ମିଶାଇ ନେବା। Hello, good evening friends. ତ ଏବେ ହେଇଛି ସନ୍ଧ୍ୟା 6:30। ମୁଁ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି ଆଉ ସେତେବେଳେ ଭିଡ଼ିଓଟା କଲାବେଳେ ମୋର ଚାର୍ଜ ସରିଯାଇଥିଲା ମୋବାଇଲରୁ, ସେଥିପାଇଁକି ମୁଁ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିପାରିଲିନି। ତ ଏବେ ହେଇଛି ସନ୍ଧ୍ୟା 6:30। ମୁଁ ଦିନ ବେଳେ ଖାଇସାରିକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଉଠିକି 3ଟା, 3:30 ବେଳକୁ, 4ଟା ବେଳକୁ ଉଠିକି ମୁଁ ଚାଉଳ ଯନ୍ତଣୀ ପୋଡ଼ପିଠା ବନେଇଲି। ରଜରେ ମୁଁ ବନେଇ ନଥିଲି, କାହିଁକିନା ଆମର ରଜରେ ପିଠାପଣା କିଛି ହେବାର ନଥିଲା। ଯେହେତୁ ଆମ ଜେଜେମା, ମାନେ ମୋ ଜେଜେ ଶାଶୁ ଚାଲିଯାଇଛନ୍ତି, ସେଥିପାଇଁକି ଆମର ହେବାର ନଥିଲା, ସେଥିପାଇଁକି ମୁଁ ବନେଇ ନଥିଲି। ତ ଏଇନା ମୁଁ ବନେଇଛି। ଏଇ ରେସିପିଟା ଭାବୁଥିଲି ମୁଁ ମୋ କୁକିଂ ଚ୍ୟାନେଲରେ ଦେବି ବୋଲିକି, କିନ୍ତୁ ହେବନି ଯେହେତୁ ମୁଁ ଆଉ ବନେଇ ନଥିଲି। ତ ଆଜି ବି ଛାଡ଼ିଥାନ୍ତି ରେସିପିଟାକୁ, କିନ୍ତୁ ସମୟ ହେଲାନି। ତ ମୁଁ କହିଲି ଫାଷ୍ଟ ଘରେ କରିକି ଆମେ ସମସ୍ତେ ଖାଇଦେଉ, ତାପରେ ମୁଁ ଆଉ ଥରଟେ ଏଇଟାକୁ ବନେଇକି କୁକିଂ ଭିଡ଼ିଓରେ ମୋର ଚ୍ୟାନେଲରେ ଛାଡ଼ିଦେବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିନେବା ମୋର ପିଠାଟାକୁ କେମିତି ହେଇଛି। ଚାଲନ୍ତୁ ଦେଖିବା ଆମେ। ତ ଚାଲନ୍ତୁ ଦେଖିବେ ମୋର ପିଠାଟା କେମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ପିଠାଟା କେମିତି ହେଇଛି। ଆକୁ ମୁଁ ଓଲଟେଇକି ଦେଖାଉଛି। ଦେଖନ୍ତୁ କେମିତି ହେଇଛି, କେତିକି ମୋଟା ହେଇଛି। ଏତିକି ମୋଟା ସାଇଜ୍ର ମୁଁ ଏଟାକୁ ବନେଇଛି। ମୁଁ ଏଇ କେକ୍ ଟିନ୍ରେ ବନେଇଲି କଦଳୀ ପତ୍ର ଦେଇକି। ଆଉ ୟାର ରେସିପିଟା ବି ମୁଁ କୁକିଂ ଚ୍ୟାନେଲରେ ମୋର ଦେବି, ସୋନାଲିସ୍ କୁକିଂରେ, ଆଉ ସରି, ସୋନାଲିସ୍ କିଚେନ୍ରେ ଦେବି ମୁଁ ଏଟାକୁ। ଠିକ୍ ଅଛି, ଏଇଟା ଟିକେ ଥଣ୍ଡା ହେବ ଆହୁରି। ଥଣ୍ଡା ହେଇସାରିଲା ପରେ ଏଟାକୁ ଆମେ କାଟିକି ଖାଇବା। ତ ମୋର ଦୁଇଟା ଆସିଥିଲା, ମିଶୋରୁ ପାର୍ସଲ ଆସିଥିଲା। ମୁଁ ତାକୁ ଏଯାଏଁ ଦେଖିନି। 3 ଦିନ ହେଲାଣି ଆସିଲାଣି, 3 ଦିନ କି 2 ଦିନ ହେଲାଣି ବୋଧେ ଆସିଲାଣି। ରଖିଦେଇଛି ସେମିତି, ମୋର ଆଉ ମନେ ନାହିଁ ଦେଖିବା ପାଇଁ। ମୋର ଏଇନା ଜଷ୍ଟ ମନେ ପଡ଼ିଲା। ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ତିନି ଚାରିଟା ଖଣ୍ଡ ଅର୍ଡ଼ର କରିଥିଲି, ତ କେଉଁଟା କେଉଁଟା ଆସିଛି ମୁଁ ଦେଖିନି। ଚାଲନ୍ତୁ ଦେଖିବା ମିଶିକି କ'ଣ ଆସିଛି ଏଥିରେ। ଠିକ୍ ଅଛି, ତ ଗୋଟେ ମାସ୍କ ଦେଇଛି ଏଥିରେ, ତ ଦେଖିପାରୁଥିବେ, ମାସ୍କ ଗୋଟେ ଦେଇଛି। ତ ମୋତେ ଡ୍ରେସଟା ଭଲ ଲାଗିଲା। ଆର ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ମୋତେ ଭଲ ଲାଗେ। ମୁଁ ଆଣିକି ଦୁଇଟା ଖଣ୍ଡେ ୟୁଜ୍ କରୁଛି। ଭଲ ଅଛି। ଆର ପ୍ରାଇସ୍ଟା ହେଉଛି ଥ୍ରୀ, ପ୍ରାଇସ୍ କୋଉଠି ଲେଖା ହେଇଛି? ହଁ, 385। ଆର ପ୍ରାଇସ୍ଟା ହେଉଛି 385। ଆ ସାଙ୍ଗରେ ଗୋଟେ ମାସ୍କ ଦେଇଛି। ଆଉ ଏଇଟାର ତିନିଟା ପିସ୍ ଥିଲା, ତିନିଟା ଯାକ ପିସ୍ ହେଉଛି 467 ଟଙ୍କା, ମାନେ 467, ₹467। ତ ଏ କ'ଣ କରୁଛି? କଦଳୀ, ମୁଁ ଯେଉଁ ପିଠା କରିଛି, ସେ ପିଠାରେ ସେ ଯେଉଁ କଦଳୀ ପତ୍ର ଦେଇଥିଲି, ତାକୁ ଆଣିକି ନିଶ କରିଛି। ଏଟା କ'ଣ?
ମୁଠି ଲାଲ।
ଏଇ ପ୍ୟାଣ୍ଟ ସବୁ ଏଗୁଡ଼ାକ ପୁରା ଷ୍ଟ୍ରେଚେବଲ୍ ଅଛି, ଦେଖିପାରୁଥିବେ, ପୁରା ଷ୍ଟ୍ରେଚେବଲ୍। ଆଉ ଏଇଟା ଡେଲି ୟୁଜ୍ ପାଇଁ ମୁଁ ଆଣିଛି। ପିନ୍ଧିବା, ଦେଖିବା କେମିତି କ'ଣ ଲାଗୁଛି। ତ ସିଦ୍ଧିକୁ ଦେଖିବେ, ଏଇଠିକି ଆସେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଏତିକିରେ ମୁଁ ରଖୁଛି। କାଲିକି ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେତେ ପର୍ଯ୍ୟନ୍ତ ଆମେ ଦୁଇ ଜଣ କରିଦେଉଛୁ ଆପଣଙ୍କୁ ବାଏ ବାଏ। ସମସ୍ତେ stay home and stay safe. କରୋନାଠୁ ପୁରା ଦୂରରେ ରୁହନ୍ତୁ। ସୋସିଆଲ ଡିଷ୍ଟାନ୍ସ ମାନେ କ୍ରାଉଡେଡ୍ ପ୍ଲେସ୍ରୁ ଦୂରରେ ରୁହନ୍ତୁ। Bye bye.